ପଛକୁ ହଟିଲେ ସରକାର। ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ମିଳିବ ତେଲ। ବାହନ ପୋର୍ଟାଲରେ ହେବ ବଡ଼ ପରିବର୍ତ୍ତନ। ଓଡ଼ିଶା ସରକାର ଗାଡ଼ି ଚାଳକଙ୍କ ପାଇଁ ଜାରି କରିଥିବା ଏକ ବିବାଦୀୟ ନିୟମକୁ ପ୍ରତ୍ୟାହାର କରିନେଇଛନ୍ତି। ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଯେଉଁ ଗାଡ଼ିର ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଆଜି ହାଇକୋର୍ଟରେ ଶୁଣାଣି ସମୟରେ ସରକାର ଏହି ନିୟମକୁ ଉଠାଇ ନେଇଥିବା ସୂଚନା ଦେଇଛନ୍ତି। କୋର୍ଟରେ ସରକାରଙ୍କ ସ୍ପଷ୍ଟୀକରଣ, ପେଟ୍ରୋଲ ପମ୍ପଗୁଡ଼ିକୁ ଦିଆଯାଇଥିବା ପୂର୍ବ ନିର୍ଦ୍ଦେଶକୁ ସରକାର ରଦ୍ଦ କରିଛନ୍ତି। ହାଇକୋର୍ଟଙ୍କୁ ଏକ ଶ୍ୱେତପତ୍ର ମାଧ୍ୟମରେ ଏହା ଜଣାଇଛନ୍ତି। ପରିବହନ କମିଶନରଙ୍କ ଯୁକ୍ତି ଥିଲା, ଯଦି କେହି ପୂର୍ବରୁ ଥିବା ଫାଇନ୍ ନ ଦିଅନ୍ତି, ତେବେ ତାଙ୍କୁ ନୂଆ ପିୟୁସି ସାର୍ଟିଫିକେଟ୍ ଦିଆଯିବ ନାହିଁ। ଏହାକୁ ନେଇ କୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ତେବେ ହାଇକୋର୍ଟ ଯୁକ୍ତିକୁ ଗ୍ରହଣ କରିନାହାନ୍ତି। କୋର୍ଟ କହିଛନ୍ତି ଯେ ଜୋରିମାନା ଆଦାୟ ପାଇଁ କାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ରୋକାଯାଇପାରିବ ନାହିଁ। ଏହାସହ ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ବାହନ ପୋର୍ଟାଲରେ ଆବଶ୍ୟକ ପରିବର୍ତ୍ତନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପରିବହନ କମିଶନରଙ୍କୁ ଏକ ନୂଆ ଶ୍ୱେତପତ୍ର ଦାଖଲ କରିବାକୁ କୁହାଯାଇଛି। ଓଡ଼ିଶା ସରକାର କିଛି ଦିନ ପୂର୍ବରୁ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଏକ କଡ଼ା ନିୟମ ଆଣିବାକୁ ଚେଷ୍ଟା କରିଥିଲେ। ସେଥିରେ କୁହାଯାଇଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପ ମାଲିକମାନେ ଗାଡ଼ିକୁ ତେଲ ଦେବେ ନାହିଁ। ଏହାକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଲୋକଙ୍କ ଅଭିଯୋଗ ଥିଲା ଯେ ଏହାଦ୍ୱାରା ଜନସାଧାରଣ ହଇରାଣ ହେବେ। ଆଜିର କୋର୍ଟଙ୍କ ନିଷ୍ପତ୍ତି ପରେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଛି।
ଗୋଟେ ହେଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ତେଲ ଦେବେନି, ଏହା ବେଆଇନ, ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରୁଛି। ନମ୍ବର ଦ୍ୱିତୀୟ ହେଲା, ଯେତେବେଳେ ଲୋକ ଯାଉଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ତାଙ୍କୁ ଇନସିଷ୍ଟ କରାହେଉଛି ଆଗ ପ୍ରିଭିୟସ୍ ଚାଲାଣ କ୍ଲିୟର କରାଯାଉ, ଯେଉଁଟାକି ବେଆଇନ। ସରକାରଙ୍କୁ ଏବଂ ଟ୍ରାନ୍ସପୋର୍ଟ କମିଶନରକୁ ଆଜି ସ୍ପେସିଫିକାଲି ଅନରେବଲ୍ ଚିଫ୍ ଜଷ୍ଟିସ୍ ପଚାରିଥିଲେ ଯେ ଏଇଟା କେଉଁ ଆଇନରେ ତମେ କରିଛ? Honourable Chief Justice, Honourable Justice M S Ramana ତାକୁ ତର୍ଜମା କରିଥିଲେ ଏବଂ ଫାଇଣ୍ଡିଂ ଦେଇଥିଲେ ଯେ ଏଇଟା ହେଉଛି ସମ୍ପୂର୍ଣ୍ଣ ଇଲିଗାଲ ଅର୍ଡ଼ର, ଏମିତି କୌଣସି ପ୍ରୋଭିଜନ ନାହିଁ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ଏମିତି ତମେ କରିପାରିବ ନାହିଁ ଏବଂ ଜନସାଧାରଣଙ୍କୁ ଏମିତି ହଇରାଣ ହରକତ କରାଯାଇପାରିବ ନାହିଁ।
ମାର୍ଚ୍ଚ ମାସ ପରେ ବି ପିୟୁସିକୁ ଲିଙ୍କ କରିକି କୌଣସି ପେଟ୍ରୋଲରେ ଡିନାଇ କରାଯିବ ନାହିଁ, ଏକ। ଏବଂ ଯେଉଁମାନଙ୍କର ପିୟୁସି ସରୁଛି ଫେବୃଆରୀରେ କି ମାର୍ଚ୍ଚରେ କିମ୍ବା ଲାଇନ୍ ଅଧିକା ଥିବାରୁ ନମ୍ବର ନ ଆସିବାରୁ, ସେମାନେ ଭୟଭୀତ ହେବାର ନାହିଁ। ଯଦି ମାର୍ଚ୍ଚ ଭିତରେ, ମୁଁ ଭାବୁଛି ସରକାର ନିଜେ ଷ୍ଟଡି କରୁଥିବେ ବାହନ ପୋର୍ଟାଲରୁ ଦୈନନ୍ଦିନ କେତେ ପିୟୁସି ସେଣ୍ଟର ଏବଂ ସେଠି କେତେ ଗାଡ଼ି ଦିନକୁ କରିପାରୁଛନ୍ତି। ଯଦି ମାର୍ଚ୍ଚ ଭିତରେ ବି ଯଦି ସମ୍ପୂର୍ଣ୍ଣ ଗାଡ଼ି ନ ହେଇପାରିଲା, ମୁଁ ଭାବୁଛି ସରକାର ଆଉ ଥରେ ଏକ୍ସଟେନସନ୍ ଦେବେ। କିନ୍ତୁ ଏକ୍ସଟେନସନ୍ ମିଳିବା ଉଦ୍ଦେଶ୍ୟରେ ଭାବିକିରି ଆମେ ସମ୍ପୂର୍ଣ୍ଣ ରୂପେ ଶୋଇପଡ଼ିବାଟା ଠିକ୍ ନୁହଁ।
ପେଟ୍ରୋଲ ସାଙ୍ଗରେ ତାର କ'ଣ ସମ୍ପର୍କ? ପେଟ୍ରୋଲ ତ ବହୁତ ସାରା ଏମିତି ଗାଡ଼ି ଗାଁରେ ଅଛନ୍ତି, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ। ପଲ୍ୟୁସନ୍ କରିଦେବା କଥା। ମୋ ପର୍ସନାଲ କଥା, ମୋର ସବୁବେଳେ ପଲ୍ୟୁସନ୍ ଅପଡ଼େଟ୍, ମୋର କେବେ ପଲ୍ୟୁସନ୍ ଇନ୍ସୁରାନ୍ସ ହୁଏନି। ଅଲଗା ଲୋକ ବହୁତ ସାରା ଦେଖୁଛି ଯେ ଲୋକ କିଛି ପଲ୍ୟୁସନ୍ କରିନାହାନ୍ତି, ପଲ୍ୟୁସନ୍ କରିବା ପାଇଁ ଯାଉଛନ୍ତି, ଫାଇନ୍ ପାଇଁ କରିପାରୁନାହାନ୍ତି। ତ ଏଇଟା ସମସ୍ତେ ହଇରାଣ ହେଉଛନ୍ତି। ଏଇଟା ହେଇଯିବାର ଥିଲା ଆହୁରି ପୂର୍ବରୁ। ତଥାପି ନିହାତି ଯେହେତୁ ପେନାଲ୍ଟି ହେଉଛି, ପେନାଲ୍ଟି ବି ଦେଇଦେବା ଦରକାର। ପେନାଲ୍ଟି ଯେମିତି ନ ହେବ, ସେଟା ବି ଟ୍ରାଏ କରିବା ଦରକାର। ଲୋକମାନେ ପଲ୍ୟୁସନ୍ ବି କରିବା ଦରକାର।